2026 ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା ପାଇଁ ଜୀବବିଜ୍ଞାନର ପୋଷଣ ଏବଂ ଶୋଷଣ, ଏହାର ଅବଜେକ୍ଟିଭ ପ୍ରଶ୍ନ 50ଟି ରହିଛି। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। 2026ର ଯେଉଁ ମାଟ୍ରିକ ପରୀକ୍ଷାରେ ଏସବୁ ପ୍ରଶ୍ନ ମଧ୍ୟ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ପିଲାମାନେ ଏହାକୁ ନିଶ୍ଚିତ ଭାବରେ ଅଭ୍ୟାସ କରିବ ଏବଂ ଏଥିରୁ ଯେଉଁ ପ୍ରଶ୍ନ ଗୁଡ଼ିକ, ମାନେ ଯେଉଁ ଅଧିକାଂଶ ଆମେ ଦେଖୁଛୁ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଅଧିକାଂଶ ପ୍ରତ୍ୟେକ ବର୍ଷ ପ୍ରାୟ ପଡ଼ୁଛି ଏଥିରୁ ଅଧିକାଂଶ ପ୍ରଶ୍ନ। ତେଣୁ ଆମେ ଦେଖିବା ଯେ ଜୀବବିଜ୍ଞାନର ପୋଷଣ ଏବଂ ଶୋଷଣର ଯେଉଁ ଅବଜେକ୍ଟିଭର ପ୍ରଥମ ପ୍ରଶ୍ନ ରହିଛି, ଶରୀର ବୃଦ୍ଧି, ନୂତନ କୋଷ ଏବଂ ତନ୍ତୁ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ଏହାର ଉତ୍ତର ହେଉଛି ପ୍ରୋଟିନ୍। ଏଥର 2 ନମ୍ବର ଦେଖିବା, କେଉଁଟି ପରଜୀବୀ ଉଦ୍ଭିଦ ନୁହେଁ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ହେଉଛି ପ୍ଲାଜମୋଡ଼ିୟମ୍, ଅପସନ୍ ବିରେ ରହିଛି ମଲାଙ୍ଗ, ଅପସନ୍ ସିରେ ରହିଛି ରାଫ୍ଲେସିଆ ଏବଂ ଅପସନ୍ ଡିରେ ରହିଛି ନିର୍ମୂଳି। ଏହାର ସଠିକ୍ ଉତ୍ତର ହେଉଛି ପ୍ଲାଜମୋଡ଼ିୟମ୍। ଏଥର ଦେଖିବା, ପ୍ଲାଜମୋଡ଼ିୟମ୍ ଏଇଟା ହେଉଛି ପରଜୀବୀ ଉଦ୍ଭିଦ ନୁହେଁ। ଏଥର 3 ନମ୍ବର ଦେଖିବା, କେଉଁ ଖାଦ୍ୟ ଉପାଦାନ ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରେ? ଏହାର ସଠିକ୍ ଉତ୍ତର ହେଉଛି ଧାତୁସାର। 4 ନମ୍ବର ଦେଖିବା, କୋଷ ରସରେ ଶତକଡ଼ା କେତେ ଭାଗ ଜଳ ଥାଏ? ଏହାର ସଠିକ୍ ଉତ୍ତର ହେଉଛି 70ରୁ 90 ଭାଗ ଜଳ ଥାଏ। ମାନେ କୋଷ ରସରେ ଶତକଡ଼ା 70ରୁ 90 ଭାଗ ଜଳ ଥାଏ। ଏଥର 5 ନମ୍ବର ଦେଖିବା, କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଏହାର ଉତ୍ତର ହେଉଛି ସ୍ନେହସାର। ଏଥର 6 ନମ୍ବର ଦେଖିବା, ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ତାହାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ସ୍ୱଭୋଜୀ। ଏଥର ଦେଖିବା 7 ନମ୍ବର, ଥାଇଲାକେଡ୍ ଥାକ ଗୁଡ଼ିକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଗ୍ରାନା କୁହାଯାଏ। ଏଥର ଦେଖିବା 8 ନମ୍ବର ଦେଖିବା। 8 ନମ୍ବର ପ୍ରଶ୍ନ ରହିଛି, କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଷ୍ଟ୍ରୋମା। ଏଥର ଦେଖିବା 9 ନମ୍ବର ପ୍ରଶ୍ନ, ଥାଇଲାକେଡ୍ ଥଳିର ଯେଉଁ ଭିତର ସ୍ଥାନକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଲୁମେନ୍। 10 ନମ୍ବର ଦେଖିବା, ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ଏହାର ଉତ୍ତର ହେଉଛି P700। ଏଥର ଦେଖିବା 11 ନମ୍ବର ପ୍ରଶ୍ନ, ଆଲୋକ ପ୍ରକ୍ରିୟା କେଉଁଠି ସଂଗଠିତ ହୋଇଥାଏ? ଆଲୋକ ପ୍ରକ୍ରିୟା କେଉଁଠାରେ ସଂଗଠିତ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଥାଇଲାକେଡ୍ ଝିଲ୍ଲିଠାରେ ହୋଇଥାଏ। ଏଥର 12 ନମ୍ବର ପ୍ରଶ୍ନ ଦେଖିବା। 12 ନମ୍ବର ପ୍ରଶ୍ନରେ ରହିଛି, କେଉଁ ଏନଜାଇମ୍ ଆମର ଲାଳରେ ଥାଏ? କେଉଁ ଏନଜାଇମ୍ ଆମର ଲାଳରେ ଥାଏ? ଏହାର ଉତ୍ତର ହେଉଛି ଟାୟାଲିନ୍। ଟାୟାଲିନ୍ ଏନଜାଇମ୍ ଆମର ଲାଳରେ ଥାଏ। ଏଥର 13 ନମ୍ବର ଦେଖିବା, କାହା ଦ୍ୱାରା ସ୍ନେହସାର ଜାତୀୟ ଖାଦ୍ୟର ଇମଲସିଫିକେସନ୍ ହୋଇଥାଏ? ଇମଲସିଫିକେସନ୍ ହୋଇଥାଏ କାହା ଦ୍ୱାରା ନା, ଏହାର ସଠିକ୍ ଉତ୍ତର ହେଉଛି ପିତ୍ତ। ପିତ୍ତ ଦ୍ୱାରା। ପିତ୍ତ ଏକ ସ୍ନେହସାର। ପିତ୍ତ ଦ୍ୱାରା ସ୍ନେହସାର ଜାତୀୟ ଖାଦ୍ୟର ଇମଲସିଫିକେସନ୍ ହୋଇଥାଏ। ଏଥର 14 ନମ୍ବର ଦେଖିବା, ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠି ସମ୍ପାଦିତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି କୋଷ ଜୀବକ। 15 ନମ୍ବର ଦେଖିବା। 15 ନମ୍ବର ପ୍ରଶ୍ନ, 15 ନମ୍ବର ହେଉଛି, ଇଷ୍ଟ ଭଳି ଅଣୁଜୀବ କୋଷରେ ଅମ୍ଳଜାନ ଅନୁପସ୍ଥିତିରେ ପାଇରୁଭିକ୍ ଅମ୍ଳ କେଉଁ ରାସାୟନିକ ପଦାର୍ଥରେ ପରିଣତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ସୁରାସାର। 16 ନମ୍ବର ଦେଖିବା। 16 ନମ୍ବର ପ୍ରଶ୍ନ ରହିଛି, କେଉଁଠି ଅମ୍ଳଜାନ ଅଭାବରେ ପାଇରୁଭିକ୍ ଅମ୍ଳ ସେ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ପେଶୀ କୋଷ। 17 ନମ୍ବର ଦେଖିବା। 17 ନମ୍ବର ହେଉଛି, କାହାକୁ ଜୀବକୋଷର ଶକ୍ତି କେନ୍ଦ୍ର କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ରେଚନ। 19 ନମ୍ବର ଦେଖିବା। ଏଇଟା 18 ନମ୍ବର ଦେଖିବା। ଏଟାର 17 ନମ୍ବର ହେଲା, କାହାକୁ ଜୀବକୋଷର ଶକ୍ତି କେନ୍ଦ୍ର କୁହାଯାଏ? 17 ନମ୍ବର ହେଉଛି ମାନେ ଏଇ ଯେଉଁ 17 ନମ୍ବର ହେଉଛି, କାହାକୁ ଜୀବକୋଷର ଶକ୍ତି କେନ୍ଦ୍ର କୁହାଯାଏ, ଏଇଟା ହେଉଛି ମାଇଟୋକଣ୍ଡ୍ରିଆ। ଆଉ କେଉଁଟି ଏକ ଶିଥିଳନ ପ୍ରକ୍ରିୟା? କେଉଁଟି ଏକ ଶିଥିଳନ ପ୍ରକ୍ରିୟା? ସେଇଟା ହେଉଛି ନିଶ୍ୱାସ। ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ଏଥର 19 ନମ୍ବର ଦେଖିବା। କେଉଁ ପରଦାଟି ଶ୍ୱାସନଳୀର ଦ୍ୱାରରେ ଥାଏ? ଏଟା ହେଉଛି ଅଧିଜିହ୍ୱା। 20 ନମ୍ବର ଦେଖିବା। ଉଦ୍ଭିଦରେ କାହା ଦ୍ୱାରା ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ବିନିମୟ ଘଟେ? ଏହାର ସଠିକ୍ ଉତ୍ତର ହେଉଛି, ଏହାର ସଠିକ୍ ଉତ୍ତର ତିନୋଟି ଅପସନ୍ ରହିଛି, ତାହା ହେଉଛି ଷ୍ଟୋମାଟା। ଷ୍ଟୋମାଟା। ଏଥର ଦେଖିବା 21 ନମ୍ବର ପ୍ରଶ୍ନ। 21 ନମ୍ବରରେ ରହିଛି କ'ଣ ନା, ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଏବଂ ନିଶ୍ୱାସ ହାର ମିନିଟ୍ ପ୍ରତି ପ୍ରାୟ କେତେ ଥର ହୋଇଥାଏ? ଏ ହେଉଛି 15ରୁ 20 ଥର ହୋଇଥାଏ। 22 ନମ୍ବର ଦେଖିବା। କାହାକୁ ଶକ୍ତି ମୁଦ୍ରା କୁହାଯାଏ? କାହାକୁ ଶକ୍ତି ମୁଦ୍ରା କୁହାଯାଏ? ତାହା ହେଉଛି ATP। 23 number, ଆମ ଶରୀରର କେଉଁଟି ଏକ ଲସିକା ଅଙ୍ଗ? କେଉଁଟି ଆମର ଏକ ଲସିକା ଅଙ୍ଗ? ସେଇଟା ହେଉଛି ଟନସିଲ୍। ଏଥର ଦେଖିବା 24 ନମ୍ବର ପ୍ରଶ୍ନ। ଗୋଟିଏ ATP ଅଣୁ ଭାଙ୍ଗି ADP ଏବଂ PIରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି 25 ଦଶ 30.5। ଏଥର ଦେଖିବା 25 ନମ୍ବର ପ୍ରଶ୍ନ। ହାଇଡ୍ରା ଏବଂ ଛିଦ୍ରାଳ ଜାତୀୟ ପ୍ରାଣୀର ଶ୍ୱାସକ୍ରିୟା କାହା ଦ୍ୱାରା ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ। 26 ନମ୍ବର, ଦାନ୍ତ ଏବଂ ହାଡ଼ର ଗଠନ ପାଇଁ କେଉଁ ଧାତୁର ଆବଶ୍ୟକ? ଏହାର ସଠିକ୍ ଉତ୍ତର ହେଉଛି କ୍ୟାଲସିୟମ। 27 ନମ୍ବର ଦେଖିବା। ରାଫ୍ଲେସିଆରେ କେଉଁ ପୋଷଣ ଦେଖାଯାଏ? ଏହାର ସଠିକ୍ ଉତ୍ତର ହେଉଛି ପରଜୀବୀୟ। ଏଥର 28 ନମ୍ବର ପ୍ରଶ୍ନ। 28 ନମ୍ବରରେ ରହିଛି, ହିମୋଗ୍ଲୋବିନ୍ ଗଠନ ପାଇଁ ନିମ୍ନୋକ୍ତ କେଉଁଟି ଆବଶ୍ୟକ? ମାନେ ଚାରୋଟି ଅପସନ୍ରେ ରହିଛି କ୍ୟାଲସିୟମ, ଅପସନ୍ ଏରେ କ୍ୟାଲସିୟମ, ଅପସନ୍ ବିରେ ଲୌହ, ଅପସନ୍ ସିରେ ଆୟୋଡ଼ିନ୍, ଅପସନ୍ ଡିରେ ରହିଛି ବ୍ରୋମିନ୍। ଏହାର ସଠିକ୍ ଉତ୍ତର ହେଉଛି ଲୌହ। ମାନେ ଆମର ହିମୋଗ୍ଲୋବିନ୍, ରକ୍ତରେ ଯେଉଁ ହିମୋଗ୍ଲୋବିନ୍ ଲାଲ ଅଂଶ ଦେଖାଯାଏ ହିମୋଗ୍ଲୋବିନ୍, ସେଇଟା ଗଠନ ପାଇଁ ଆମର ଲୌହ ଆବଶ୍ୟକ ହୋଇଥାଏ। ଏଥର 29 ନମ୍ବର, ପରିପାକ ପରେ ସରଳୀକୃତ ଖାଦ୍ୟର କ'ଣ ଘଟିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଆତ୍ମୀକରଣ। ଏଥର 30 ନମ୍ବର ଦେଖିବା। କେଉଁଟି ପରଜୀବୀ ନୁହେଁ? ଚାରୋଟି ଅପସନ୍ ରହିଛି। ଅପସନ୍ ଏରେ ହେଉଛି ପ୍ଲାଜମୋଡ଼ିୟମ୍, ଅପସନ୍ ବିରେ ହେଉଛି ବ୍ୟାକ୍ଟେରିଆ, ଅପସନ୍ ସିରେ ଉକୁଣି, ଅପସନ୍ ଡିରେ ହେଉଛି ରାଫ୍ଲେସିଆ। ମାନେ ଏହା ଭିତରୁ କେଉଁଟି ପରଜୀବୀ ନୁହେଁ? ହେଉଛି ବ୍ୟାକ୍ଟେରିଆ। 31 ନମ୍ବର ଦେଖିବା। କ୍ଲୋରୋପ୍ଲାଷ୍ଟ କାହା ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ କରିଥାଏ? ଏହାର ସଠିକ୍ ଉତ୍ତର ହେଉଛି କ୍ଲୋରୋଫିଲ୍। ଏଥର 32 ନମ୍ବର ଦେଖିବା। ଅନ୍ଧକାର ପ୍ରକ୍ରିୟାର ଗ୍ରାହକ ଅଣୁକୁ କ'ଣ କୁହାଯାଏ? ହେଉଛି RuBP। ଏଥର ଦେଖିବା 33 ନମ୍ବର, ଜିଭ କାହା ଦ୍ୱାରା ସ୍ୱାଦ ବାରିପାରେ? ଜିଭ କାହା ଦ୍ୱାରା ସ୍ୱାଦ ବାରିପାରେ? ସେ ହେଉଛି ସ୍ୱାଦ ମୁକୁଳ ଦ୍ୱାରା। ଏଥର 34 ନମ୍ବର ଦେଖିବା। ପାକନଳୀର ଚଳନକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ପେରିଷ୍ଟାଲସିସ୍। ପାକନଳୀର ଚଳନକୁ କୁହାଯାଏ ପେରିଷ୍ଟାଲସିସ୍। ଏ ଗଲା 34 ନମ୍ବର। 35 ନମ୍ବର ଦେଖିବା। ଗୋଟିଏ ମଣିଷ ଶରୀରର ସର୍ବବୃହତ୍ ଗ୍ରନ୍ଥି କ'ଣ ଅଟେ? କେଉଁଟି ମଣିଷ ଶରୀରର ସର୍ବବୃହତ୍ ଗ୍ରନ୍ଥି ଅଟେ? ଇଏ ହେଲା 35 ନମ୍ବର। ସେ ହେଉଛି କ'ଣ ନା ଯକୃତ। 36 ନମ୍ବର, କେଉଁଟି କ୍ଷୁଦ୍ରାନ୍ତର ଅଂଶବିଶେଷ ନୁହେଁ? ଏ ଯେଉଁ ଚାରୋଟି ଅପସନ୍ ରହିଛି, ଅପସନ୍ ଏରେ ରହିଛି ଗ୍ରହଣୀ, ଅପସନ୍ ବିରେ ରହିଛି ଜେଜୁନମ୍, ଅପସନ୍ ସିରେ ରହିଛି କୋଲନ୍, ଅପସନ୍ ଡିରେ ରହିଛି ଇଲିୟମ୍। ଏହାର ସଠିକ୍ ଉତ୍ତର ହେଉଛି କ'ଣ ନା କୋଲନ୍। ଏଥର ଦେଖିବା 37 ନମ୍ବର ପ୍ରଶ୍ନ। NADPH ଓ ATP ଉଭୟ ମିଶି କ'ଣ ଗଠନ କରନ୍ତି? NADPH ଓ ATP ଉଭୟ ମିଶି କ'ଣ ଗଠନ କରନ୍ତି? ତାହା ହେଉଛି ଆଲୋକ ଶ୍ଳେଷଣ ଶକ୍ତି। ଏଥର 38 ନମ୍ବର ପ୍ରଶ୍ନ ଦେଖିବା। କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? CO2। ଏଥର 39 ନମ୍ବର ପ୍ରଶ୍ନ ଦେଖିବା। ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ କ'ଣ କୁହାଯାଏ? ପ୍ରଶ୍ୱାସ। ଏଥର 40 ନମ୍ବର, ପ୍ରଶ୍ୱାସ ସମୟରେ କେଉଁ ମାଂସପେଶୀର ସଂକୋଚନ ଘଟେ? ଅନ୍ତଃପଞ୍ଜରା। ଏଥର ଦେଖିବା 41 ନମ୍ବର ପ୍ରଶ୍ନରେ ରହିଛି କ'ଣ ନା, ବକ୍ଷଗହ୍ୱର ତଳପଟ କାହା ଦ୍ୱାରା ଆବଦ୍ଧ ହୋଇଛି? ଏ ହେଉଛି 41 ନମ୍ବର, ସେ ହେଉଛି ମଧ୍ୟଚ୍ଛଦା। ଏଥର 42 ନମ୍ବର ଦେଖିବା। କେଉଁଟି ଶ୍ୱାସତନ୍ତ୍ରର ଅଂଶବିଶେଷ ନୁହେଁ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ନାସାପଥ, ଅପସନ୍ ବି ଗଲେଟ୍, ଅପସନ୍ ସି ଗ୍ରସନୀ, ଅପସନ୍ ଡି ଫୁସଫୁସ। ଏହାର ସଠିକ୍ ଉତ୍ତର ହେଉଛି ଗଲେଟ୍। ଏଥର 43 ନମ୍ବର ଦେଖିବା। ଗୋଟିଏ ଗ୍ଲୁକୋଜ୍ ଅଣୁ ବାୟୁ ଉପଜୀବୀ ଶୋଷଣରେ କେତୋଟି ATP ଅଣୁ ଦେଇଥାଏ? ଏହାର ସଠିକ୍ ଉତ୍ତର ହେଉଛି 38ଟି। 44 ନମ୍ବର ପ୍ରଶ୍ନ ଦେଖିବା। ଜିଆ, ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଚର୍ମ ଦ୍ୱାରା। ଏଥର 45, ବେଙ୍ଗଫୁଲା କାହା ଦ୍ୱାରା ଶ୍ୱାସକ୍ରିୟା କରେ? 45ରେ ସେ ଗାଲି ଦ୍ୱାରା। ବେଙ୍ଗଫୁଲା ଗାଲି ଦ୍ୱାରା ତାର ମାନେ ଚର୍ମ ଦ୍ୱାରା। ଯେତେବେଳେ ଶୀତ ଦିନେ ଯେତେବେଳେ ଶୋଇ ରହେ ବେଙ୍ଗ, ସେତେବେଳେ ତାର ଚର୍ମ ଦ୍ୱାରା କରେ, କିନ୍ତୁ ଅନ୍ୟ ସମୟରେ ଗାଲି ଦ୍ୱାରା ତାର ଶ୍ୱାସକ୍ରିୟା କରେ। 46 ନମ୍ବର ଦେଖିବା। 45 ନମ୍ବର ଗଲା, 46 ନମ୍ବର, କଇଁଚ, କୁମ୍ଭୀର, ତିମି ପାଣିରେ ରହୁଥିଲେ ମଧ୍ୟ କାହା ଦ୍ୱାରା ସେ ଶ୍ୱାସକ୍ରିୟା କରନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫୁସଫୁସ ଦ୍ୱାରା। ଏଥର ଦେଖିବା 47 ନମ୍ବର ପ୍ରଶ୍ନ। ସ୍ୱଚ୍ଛ ଚୂନପାଣିକୁ କେଉଁ ଗ୍ୟାସ୍ ଦୁଧିଆ ରଙ୍ଗ କରିଥାଏ? ସେ ହେଉଛି ଅଙ୍ଗାରକାମ୍ଳ। 48 ନମ୍ବର, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ସେ ହେଉଛି ଶ୍ୱସନ। ଆଉ 49 ନମ୍ବର, କେଉଁ ଅମ୍ଳ ଯୋଗୁଁ ମାଂସପେଶୀର ବାକୁଲା ହୋଇଥାଏ? ସେ ହେଉଛି ଲାକ୍ଟିକ୍। ଏଥର ଦେଖିବା 50 ନମ୍ବର, ପ୍ରଶ୍ୱାସ ସମୟରେ ମଣିଷର ବକ୍ଷଗହ୍ୱରର ଆୟତନ ପ୍ରାୟ କେତେ ବୃଦ୍ଧି ପାଇଥାଏ? ସେ ହେଉଛି 20% ବୃଦ୍ଧି ପାଇଥାଏ। ତେଣୁ ଏଇଭଳି ଭାବରେ ଯେଉଁ 50ଟି ପ୍ରଶ୍ନ ଏବଂ ଉତ୍ତର, ଯେଉଁ ବେଙ୍ଗ ଗୁଡ଼ିକ, ଯେଉଁ ବେଙ୍ଗ କଥା କୁହାଗଲା, ବେଙ୍ଗ ସେ ଯେତେବେଳେ ତାଙ୍କର ଶୀତ ଦିନେ ସେତେବେଳେ ବିଶ୍ରାମ ନିଏ, ସେତେବେଳେ ଚର୍ମ ଦ୍ୱାରା ତାର ଶ୍ୱାସକ୍ରିୟା ସେ କରିଥାଏ। ଆଉ ମାଛମାନେ ଯେଉଁ ଜଳରେ ସେମାନେ ରହନ୍ତି, ତାଙ୍କର ଯେଉଁ ଗାଲିସା ସାହାଯ୍ୟରେ ସେ ତାଙ୍କର ଶ୍ୱାସକ୍ରିୟା ସେମାନେ କରନ୍ତି। ତେଣୁ ଏଇଭଳି ଭାବରେ ଯେଉଁ 50ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ 2026 ମସିହା ଯେଉଁ ମାଟ୍ରିକ ପରୀକ୍ଷାରେ, ଏଥିରୁ ମଧ୍ୟ କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆସିବ। ତେଣୁ ପିଲାମାନେ ଏହାକୁ ଯଦି ନିଶ୍ଚିତ ଭାବରେ ଏହାକୁ ଯଦି ଅଭ୍ୟାସ କରିବ, ତାହେଲେ ନିଶ୍ଚିତ ଏଥିରୁ ମଧ୍ୟ କିଛି ପ୍ରଶ୍ନ ଆସିବ। ତେଣୁ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।